ସହର ଭିତରେ ଘୁରି ବୁଲୁଛି ଦନ୍ତା ହାତୀ। ସକାଳୁ ସକାଳୁ ଏମିତି ଦୃଶ୍ୟ ଦେଖି ଭୟଭୀତ ହୋଇପଡ଼ିଛନ୍ତି ସହରବାସୀ। ଗୋଠ ଛଡ଼ା ହୋଇ ଏକ ଦନ୍ତା ହାତୀକୁ ସୋମବାର ସକାଳୁ ଦାରଗାଡ଼ିଡିହ ସ୍ଥିତ 18 ନମ୍ବର ଜାତୀୟ ରାଜପଥରେ ଚାଲୁଥିବାର ଦେଖି ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ମିଳିଥିବା ସୂଚନା ଅନୁସାରେ ହାତୀଟି ଦେଉଳି ରେଞ୍ଜ ଲକ୍ଷ୍ମୀପଶି ଜଙ୍ଗଲରୁ ଗୋଠ ଛାଡ଼ି ସହର ମୁହାଁ ହୋଇଯାଇଥିଲା। ତେବେ ବାରମ୍ବାର ହାତୀପଲ ଜନବସତି ମୁହାଁ ହେଉଥିବା ବେଳେ ସ୍ଥାନୀୟ ବାସିନ୍ଦା ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆଉ ହାତୀ ମୃତ୍ୟୁ କିମ୍ବା ଜନବସତି ମୁହାଁ ହୋଇ ଧନଜୀବନ କ୍ଷତି କରୁଥିବା ହାତୀମାନଙ୍କ ସୁରକ୍ଷା ଦେବାରେ ବିଭାଗ ଫେଲ୍ ମାରୁଥିବା ଯୋଗୁଁ ଏଭଳି ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମେ ସବୁଦିନ ସକାଳୁ ଯାଉ ମର୍ଣ୍ଣିଂ ୱାକ୍ ସେ NH side ଆଡ଼େ। ଆଜି ଯେତେବେଳେ ଆମେ ଗଲୁ, ହଠାତ୍ ହାତୀ ଦେଖିବାକୁ ମିଳିଲା ସେଠି। ତ ସାଙ୍ଗେ ସାଙ୍ଗେ ଆମେ ଡରିକି ସେଠୁ ପଳେଇ ଆସିଲୁ। ସେ ମାନେ ଦେଖିଲୁ ଯେମିତି ଆମେ ଭୟଭୀତ ହେଇକିନା ପଳେଇ ଆସିଲୁ ସେ ଜାଗାରୁ। ତାପରେ ଆମେ ଲୁଚିକି ଗୋଟେ ଜାଗାରେ ଠିଆ ହେଇକି ଦେଖିଲୁ ସେଠି କ'ଣ ହେଉଛି କ'ଣ ନାହିଁ ବୋଲି। ଏଇଟାର ଫାଷ୍ଟ ମୁଖ୍ୟ କାରଣ ହେଉଛି ବନ ବିଭାଗର ଅପାରଗତା। ସେ ବନ ବିଭାଗ ଯଦି ଠିକ୍ସେ ସେମାନଙ୍କୁ ଦେଖାଶୁଣା କରନ୍ତା କି ତାଙ୍କର ଜାଗା ଠିକ୍ସେ ରଖନ୍ତା, ତାହେଲେ ଏସବୁ ହୁଅନ୍ତାନି କେବେ। ଆଉ ବାରିପଦା ସହରରେ ଏସବୁ ଜିନିଷ ବାରମ୍ବାର ହେଇ ଚାଲିଛି। ସବୁବେଳେ ହାତୀ ଆଉ ମଣିଷ ଭିତରେ ଲଢ଼େଇ ହେଇ ଚାଲିଛି ସବୁବେଳେ। ତ ଏଇଟା ପାଇଁ ବନ ବିଭାଗ ହିଁ ସବୁକିଛି ଦେଖାଶୁଣା କରିବାଟା ନିହାତି ଆବଶ୍ୟକ।
ଗତ କିଛି ଦିନ ଧରି ମୟୂରଭଞ୍ଜ ଜିଲ୍ଲାର ଦେଉଳି, ମୋରଡ଼ା, ବେତନଟୀ ଓ ରାସଗୋବିନ୍ଦପୁର ଅଞ୍ଚଳରେ ବଣୁଆ ହାତୀପଲଙ୍କ ଦୌରାତ୍ମ୍ୟ ଲାଗି ରହିଛି। ଗତକାଲି ରାସଗୋବିନ୍ଦପୁର ଅଞ୍ଚଳରେ ଦେଢ଼ ବର୍ଷର ଏକ ହାତୀ ଛୁଆ ମୃତ୍ୟୁବରଣ ତଥା ଦନ୍ତା ହାତୀର ସହର ପ୍ରବେଶକୁ ନେଇ ବିଭାଗ ଉପରେ ଅଙ୍ଗୁଳି ଉଠାଇଛନ୍ତି ଜିଲ୍ଲାବାସୀ।
ମୟୂରଭଞ୍ଜ ଥମିବାର ନାଁ ନେଉନି ହାତୀ ମଣିଷର ଲଢ଼େଇ। ସତେ ଯେମିତି ଏହା ଏକ ପରମ୍ପରା ହୋଇଗଲାଣି। ଆଉ ଏହି ପରିପ୍ରେକ୍ଷୀରେ ଆଜି ବାରିପଦା ସହର ମଧ୍ୟରେ ପଶିଯାଇଛି ଏକ ଦନ୍ତା ହାତୀ। ଗୋଠ ଛଡ଼ା ହୋଇ ପଶିବା ପରେ ଖେଳାଇ ଦେଇଛି ତା'ର ଆତଙ୍କ, ଯାହାକୁ ନେଇ ଏବେ ସହରବାସୀ ଆତଙ୍କିତ ଅବସ୍ଥାରେ। ଆଉ ଏଥିପାଇଁ ମୁଖ୍ୟ ଦାୟୀ କାହାକୁ କୁହାଯାଇପାରେ? ନିଜ ସ୍ୱାର୍ଥ ପାଇଁ ଜଙ୍ଗଲ ସଫା କରିଦେଉଥିବା ଏ ମଣିଷ ସମାଜକୁ ନା ବିଭିନ୍ନ ଯୋଜନାରେ ଫେଲ୍ ମାରୁଥିବା ବିଭାଗୀୟ ବାବୁମାନଙ୍କୁ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ଦାସ, ଦୁର୍ନୀତି ଲାଇଭ୍।